ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ ସାହୁ ଟିଭି। ଆଉ ସାହୁ ଟିଭିର କିଛି କଥା କିଛି ଗୀତ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଫେର ଘାଏ ସ୍ୱାଗତ। ତ ଆପଣମାନେ ଜାଣିଛନ୍, ଆମର ଏଇ କାର୍ଯ୍ୟକ୍ରମରେ ଗୋଟେ ଦମଦାର କଳାକାରକେ ନେଇକି ଆସିବା ଲାଗି ଆମେ ଆପଣମାନଙ୍କୁ ସବୁଦିନ କହିଥିସୁଁ। ଆର୍ ଆଜିର ଏପିସୋଡ ଆପଣମାନେ ଥମ୍ବନେଲ ଦେଖିକିରି ଅଲରେଡି ଜାଣିଥିବେ, ଦମଦାର ହେବାର୍କେ ଯାଉଛେ। ତ ନିଶ୍ଚିତ ଭାବେ ଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ବହୁତ କିଛି ଜାଣିପାରୁ। ତ ଦର୍ଶକ ବନ୍ଧୁ, ଆଜି ଯିଏ ଅଛନ୍ ଆମର ସାହୁ ଟିଭିରେ, ସେ ପ୍ରଥମ ଥର ଲାଗି ଇଣ୍ଟରଭ୍ୟୁ ଲାଗି ଆସିଛନ୍। ସେ ହେଲେ ଦଣ୍ଡ ଜଗତର ଯାହାକେ ଗୁରୁ କହିଲେ ଅତୃପ୍ତି ନେଇନ, କିମ୍ବା ଯେନ୍ଟାକି ଆପଣ ଦେଖିପାରୁଛନ୍ ବର୍ତ୍ତମାନ ରାଧା ଭୂମିକାରେ ଅଛନ୍, ପଶ୍ଚିମ ଓଡ଼ିଶାରେ ସେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍। ତ ସେ ଆଜ୍ଞା ହେଲେ ସନାତନ ରଣପିଡ଼ା। ତ ତାହାକୁ ଆସନ୍ ଭେଟମା ଆଜିର କାର୍ଯ୍ୟକ୍ରମରେ। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ତ ଆପଣ କେନ୍ତା ଅଛନ୍ ଆଜ୍ଞା?
ମୁଇଁ ଭଲ ଅଛି ଆଜ୍ଞା, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରୁ। ଆପଣ କେନ୍ତା ଅଛନ୍ କହୁନ୍?
ବହୁତ ବଢିଆ ଆଜ୍ଞା। ବଢିଆ ଭିତରେ କାଲି ଗୋଟେ ମୁଇଁ ଭିଡ଼ିଓ ଦେଖୁଥିଲି ଆଜ୍ଞା, ଯେନ୍ଟା କି ଦର୍ଶକ ମାନଙ୍କର ମନେ ବି ଥିବା ପ୍ରଶ୍ନ ଆର୍ ମୋର ମନେ ବି ଗୋଟେ ପ୍ରଶ୍ନ ଉଙ୍କି ମାରୁଛେ। କାଁ ହେଲେ ବୋଲେ ଆମର ଯଶୋବନ୍ତ ଆଜ୍ଞା କାଲି ଯେନ୍ ପ୍ରୋଗ୍ରାମରେ କହୁଥିଲେ, ତ ସେଠାନେ ଆକ୍ଚୁଆଲି ସେ କଥା ମାନେ କେତେ ଦୂର ସତ୍ୟାସତ ହେ, ତ ଆମେ ଜାନବାର ଲାଗି ଚାହିଁବୁ ନିଶ୍ଚିତ ଭାବେ ଆପଣ ଟିକେ କହିବେ ବୋଲେ। ତ ଦର୍ଶକ ମାନଙ୍କୁ ଆପଣ ଏ ପ୍ରୋଗ୍ରାମ ଦେଖୁଥିଲେ କି ନି?
ଆଜ୍ଞା, ମୁଇଁ ବି ଦେଖିଛି ଆଜ୍ଞା, ପ୍ରୋଗ୍ରାମ ବି ଦେଖିଛି।
ତ ନିଶ୍ଚିତ ଭାବେ ଆପଣଙ୍କର ମୁହଁନୁ ଇ ଆମର ପ୍ରୋଗ୍ରାମ ବାବଦରେ ଟିକେ ଶୁଣବାର ଲାଗି ଚାହିଁବେ, ତ ଦର୍ଶକକେ ଆପଣ ଟିକେ ଶୁଣାତେ ବୋଲେ ବଢିଆ ହେତା।
ଆଜ୍ଞା, ସେ ଯଶୋବନ୍ତ ଯିଏ ଯାହା କହିଛନ୍ ସେଟା ତ ଠିକ୍ ନାଇଁ କରି, ଆର୍ ଯାହା ବି କରିଛନ୍ତି ମୁଇଁ ସେଟା ସବୁ ସତ୍ୟାସତ୍ୟ ଆଜି ପ୍ରମାଣ କରିଦେବା ଲାଗି ଚାହୁଁଛି। ଆର୍ ଯେ ସେ ଆଉ ଯେନ୍ ହେଇଛି ଅନ୍ଧାର ଲାଗୁଛି ଡର ଗୀତକେ ନେଇକି ଯେନ୍ ପ୍ରତିବାଦ ହେଇଛି, ଯେନ୍ ରହସ୍ୟମୟ ଜିନିଷଟେ ହେଇଛି, ସେଥିରେ ସତ୍ୟାସତ୍ୟ ଆଜି ମୁଇଁ ପ୍ରମାଣ କରିଦେବି। ତ ସେ ଯଶୋବନ୍ତ ସେ ସତ୍କେ ମିଚ୍ ଆର୍ ମିଚ୍କେ ସତ୍ ସେ ସବୁ କହିକରି ଦର୍ଶକ ବନ୍ଧୁମାନଙ୍କୁ ସବୁ ଭୁଲେଇ କରି ସେ ବିଭିନ୍ନ ପ୍ରକାର ଛଳନା କରିଛନ୍। ଆର୍ ଆଜି ମୁଇଁ ସେଥି ସତ୍ୟାସତ୍ୟ ସବୁ ପ୍ରମାଣ କରିଦେବି ଯେ ହେଇଛେ ଅନ୍ଧାର ଲାଗୁଛେ ଡର ଗୀତଟା ଆକ୍ଚୁଆଲି ମୁଇଁ ମୋର୍ ଡଣ୍ ଦୁନିଆରେ ଯେତେବେଲେ ପହଲା ପାଦ ଦେଲି, ମୁଇଁ ସେ ପହଲା କରି ମୁଇଁ ସେ ଗୀତକେ ଲେଖିଥିଲି। ବାକି ଯଶୋବନ୍ତ ପରିଚୟ କରିଛନ୍ ଯେ ସେ ଗୀତ ତାମାନେ ସନାତନ ଆଜ୍ଞାଙ୍କର ନୁହେଁ ବୋଲିକରି। ହେଲେ ସେ ଯେନ୍ ଭିଡ଼ିଓ କ୍ଲିପ୍ ଯଶୋବନ୍ତ ଦେଖେଇଛନ୍ ଯେ ସେଟା କହିଛନ୍ ଯେ ଏଇଟା ହଉଛି ଗୋଟେ ଟୁକେଲ ଡଣ୍ ପାର୍ଟିର, ଆଉ ସେ ଡଣ୍ ପାର୍ଟିରେ ସେ ଟୁକେଲ ମାନଙ୍କର ଭିଡ଼ିଓ କ୍ଲିପ୍ ସେଟା ଦେଖେଇଛନ୍ ଯେ ଜଷ୍ଟ ଖାଲି ହେଇଛେ ଅନ୍ଧାର ଲାଗୁଛେ ଡର ଗଲା ବେଲେ ମତେ ହେବା ବଛର, ଜଷ୍ଟ ଯେ କ୍ରସ୍ ଲାଇନ୍ ବି ସେନେ ସେ ତାଙ୍କର ନାଇଁନ, କ୍ରସ୍ ଲାଇନ୍ ହିଁ ନାଇଁନ, ଖାଲି ହେଇଛେ ଅନ୍ଧାର ଲାଗୁଛେ ଡର ଗଲା ବେଲେ ମତେ ହେବା ବଛର, ଜଷ୍ଟ ହେତିକି ସେଟା ଅଛି। ସେଥିରୁ ସେମାନେ ପରିଚିତ ନା ସେଥିରେ ଅନ୍ତରା ଅଛି ନା ସେଥିରେ କ୍ରସ୍ ଲାଇନ୍ ଅଛି। ସେଥିରେ କ୍ରସ୍ ଲାଇନ୍ ବି ନାଇଁନ କି ସେଥି ଅନ୍ତରା ବି ନାଇଁନ। ମୋର କ୍ରସ୍ ଲାଇନ୍ ବି ଅଲଗା, ମୋର ଅନ୍ତରା ବି ସବୁ ଅଲଗା, ଆର୍ ମୋର ସ୍ୱର ଶୈଳୀ ବି ସବୁ ଅଲଗା। ହେଲେ ସେଟା ସେ ଯଶୋବନ୍ତ କହୁଛନ୍ତି ଏଇଟା ହଉଛି ସନାତନ ଆଜ୍ଞାଙ୍କର ଗୀତ ନୁହେଁ ବୋଲି ମତେ ପରିଚିତ କରି ତାମାନେ ସେଦିନ ଭିଡ଼ିଓରେ ମୁଇଁ ଦେଖିଛେ ଆର୍ କହୁଥିଲି ଯେନ୍ ଭିଡ଼ିଓ କ୍ଲିପ୍ ସେ ଆମର ଟୁକେଲ ଡଣର ଭିଡ଼ିଓ କ୍ଲିପ୍ ଗୋଟେ ଯେନ୍ ତାଙ୍କର ଭିଡ଼ିଓରେ ଯେନ୍ ଅପଲୋଡ କରିଛନ୍ ଦେଖେଇଛନ୍, ସେ ଭିଡ଼ିଓ ତାର ସ୍ୱର, ତାର ଶୈଳୀ, ତାର ଲେଖା, ତାର ଭାବ, ତାର ଭଙ୍ଗୀ କେତେ କେନ୍ତା ଅଛି, ଆର୍ ମୋର ଲେଖା, ସ୍ୱର, ଶୈଳୀ, ଭାବଭଙ୍ଗୀ କେନ୍ତା ଅଛି ସବୁ ଦର୍ଶକ ବନ୍ଧୁମାନେ ଆପଣ ଜାଣୁଥିବେ। ଆର୍ ମୁଇଁ ଆର୍ ଆପଣଙ୍କୁ କାଣା ବେଶୀ କହିମି, ସବୁ ସମସ୍ତେ ଆପଣ ଜାଣୁଥିବେ। ଆର୍ ଆକ୍ଚୁଆଲି ସେ ଯେନ୍ କଥା ସେମାନେ କହୁଛନ୍ ଯେ ଜଷ୍ଟ ଖାଲି ଦୁଇଟା ୱାର୍ଡ କି ତିନିଟା ୱାର୍ଡ ମାତ୍ର ସେ ହେଇଛି ଅନ୍ଧାର ଲାଗୁଛି ଡରର ଅଛି। ହେଲେ ଯଦି ଆମେ ସେ କଥା ଯଦି ବିଚାର କର୍ମା କି ସେ କଥା ଯଦି ମତେ ତାଙ୍କର ଗୀତ ନୁହେଁ ବୋଲି କହୁଛନ୍, ଯେନ୍ଟା କି ଆଲବମ୍ ଜଗତର ଗୀତ ହେଲା ସେ ହଁ ରିକ୍ସାବାଲା, ଯେନ୍ ସେ ରିକ୍ସାବାଲା ଗୀତ ତ ବହୁତ ଓଲ୍ଡ ଗୀତ ଆମର, ଯେନ୍ତା ଶାନ୍ତନୁ ସାହୁ ଆଉ ଶୀତଲ ଗାଇଛନ୍। ଯେ ଯେତେବେଳେ ସେ ଗୀତ ତ ବହୁତ ଦିନ ରେକର୍ଡିଂ ହେଇଛି, ହେଲେ ତାର ରିଟର୍ନ କରାହେଇଛି ଆମର ରିଟର୍ନ ରିକ୍ସାବାଲା କରାହେଇଛି। ହେଲେ ପହଲା ଯେନ୍ ରେକର୍ଡିଂ ହେଇଛି ସେନେ ଭଏସ ଦେଇଛନ୍ ଶାନ୍ତନୁ ଆଜ୍ଞା ଆଉ ଶୀତଲ। ଆଉ ସେଦିନ ସେନ ରାଇଟର ଅଛନ୍, ମୁଇଁ କହିଦଉଛି, ସେନ ରାଇଟର ଅଛନ୍ ଆମର ଜୟରାମ ନନ୍ଦ। ଏଠି ରାଇଟର ଅଛନ୍ ଜୟରାମ ନନ୍ଦ।
ଯେନ୍ ଫାର୍ଷ୍ଟ ଯେନ୍ ରେକର୍ଡିଂ ହେଇଥିଲା ସେଥିରେ ଜୟରାମ ନନ୍ଦ।
ଜୟରାମ ନନ୍ଦ, ସେଟା ତାଙ୍କର ଲିରିକ୍ସ ସେଟା।
ଲିରିକ୍ସ।
ଲିରିକ୍ସଟା ହଉଛି ତାଙ୍କର।
ସେକେଣ୍ଡ ଟାଇମ୍ ଯେନ୍ ସେଟା
ସେକେଣ୍ଡ ଯେନ୍ ଗୀତ କେ ଆମର ରେକର୍ଡିଂ ହେଇଛି ସେଟା ଆମର ସେଇ ଶାନ୍ତନୁ ସାହୁ ଆଉ ସେ ଶୀତଲ ସେ ଭଏସ ଦେଇଛନ୍। ହେଲେ ଲେଖିଛନ୍ ତାହାକୁ, ସେ ଗୀତକେ ଲେଖିଛନ୍ ଯେ ଦିଲୀପ ଦୀପ ନାଇଁ, ଦିଲୀପ ପେସିଂ ଆଉ ଜନକ ସେଠ, ଏ ଦୁଇ ତାମାନେ ଦୁଇ ଆଜ୍ଞା ମିଶିକରି ଇ ଗୀତକେ ଆମର ରିକ୍ସାବାଲା ରିଟର୍ନକେ ଲେଖିଛନ୍। ହେଲେ ଜଷ୍ଟ ଖାଲି ଟିକେ ଟିକେ ଫରକ, ଦୁହି ଗୀତର ଡିଫରେନ୍ସ ବୋଇଲେ ମାତ୍ର ଟିକେ ଟିକେ, ଜଷ୍ଟ ଟିକେ ଟିକେ। ହେଲେ ବି ଜଷ୍ଟ ଟିକେ ଟିକେ ଫରକ ଥାଇ କରି ବି, ସେ ସେହି ଲେଖା ଥାଇ କରି ବି ଯଦି ଯେ ପହଲା ରିକ୍ସାବାଲା ଯଦି ଜୟରାମ ନନ୍ଦ ଆଜ୍ଞାଙ୍କର ହଉଛି, ଆର୍ ତାମାନେ ଦ୍ୱିତୀୟ ଥର ଯେନ୍ ଲେଖା ମାନେ ରେକର୍ଡିଂ ହେଇଛି ସେଟା ଦିଲୀପ ସିଂ ଆଉ ଜନକ ସେଠ ଆଜ୍ଞାଙ୍କର ନାଁରେ ସେଟା ଯଦି ହେଇପାରୁଛି, ହେଲେ ଖାଲି ଜଷ୍ଟ ଦୁଇଟା ୱାର୍ଡ କି ତିନିଟା ୱାର୍ଡ ଅଛି, ମୋର ଗୀତ ହେଇଛି ଅନ୍ଧାର ଲାଗୁଛି ଡର ବୋଲି ସେମାନେ ମତେ କେମିତି ସେମାନେ କହୁଛନ୍? ଏଇଟା ଆମେ ସତ୍ୟ ସତ୍ୟ ପ୍ରମାଣ କରିଦେବା ଲାଗି ଚାହୁଁଛୁ। ଆର୍ ଗୋଟେ କଥା ଅଛି ଆଜ୍ଞା, ଯେ ପକ୍ଷୀ ଯେତେ ଦୂର ଯାଏ ଆର୍ ତାର ବାରତା ସେ ପାଏ। ହେଲା, ଖାଲି ଡଣ ନାଚିକିରି ମୁଁ ହଲେଇ ଦେଲେ ହେଇ ନାଇଁ ପାରେ। ଅଲରାଉଣ୍ଡର ଥିବ ବୋଲେ ଯେ ଜଣଙ୍କର ସାଙ୍ଗେ ଯୁକ୍ତି କରବାର କହିବ ଯେ ଆଲବମ୍ ବୋଇଲେ କାଣା, ଆଲବମ୍ ଜଗତ ବୋଇଲେ କାଣା, ଗୀତ କେନ୍ତା କରି ଲେଖା ହେସି, ଗୋଟେ ରାଇଟର ଲାଇଫ କାଣା, ସେ କେନ୍ତା କରି ଗୀତ ଲେଖ୍ସି ଯେ ପହଲା ତ ତାହାକୁ ଜଣା ନାହିଁ ଯେ ଜଣେ ରାଇଟର ଲାଇଫ କାଣା, ସେ କେନ୍ତା କରି ଗୀତ ଲେଖ୍ସି, ସେ କେନ୍ତା କରି ବନା ହେସି ଆର୍ କେନ୍ତା ହିସାବରେ କାହାର ନାଁ ଦିଆ ହେସି, ସେ ଭଲ ହିସାବରେ ସେ କଥା ନାଇଁ ଜାନି ବୋଲି ଆଜି ସବୁ ଦର୍ଶକ ବନ୍ଧୁ ମାନଙ୍କର ସାମ୍ନାରେ ସେ କଥା ସେ କହୁଛନ୍। ହେଲେ ଲେଖାଟା ଖାଲି ଜଷ୍ଟ ଟିକେ ଟିକେ ଫରକ। ଯଦି ଟିକେ ଟିକେ ଫରକ ଭିତରେ ବି ଯଦି ରାଇଟର ଯଦି ଅଲଗା ଅଲଗା ନାଁ ରହିପାରୁଛି, ମୋର ସେ ଯେନ୍ ହେଇଛି ଅନ୍ଧାର ଲାଗୁଛି ଭିଡ଼ିଓ କ୍ଲିପ୍ ଯେନ୍ ଦେଖିଛନ୍, ସେଥିର ଭାବ ଭଙ୍ଗୀ ଶୈଳୀ ତ ଅଲଗା, ମୋର ଭାବ ଭଙ୍ଗୀ ଶୈଳୀ ୱାର୍ଡ ସବୁ ତ ଅଲଗା, ମୋର ଗୀତ କାଁ ହେଲା ସେଟା ମିଲ୍ସି? ସବୁ ଦର୍ଶକ ବନ୍ଧୁମାନେ ଥରେ ବୁଝବାର୍ ଲାଗି ଚେଷ୍ଟା କରିବେ ଆଜ୍ଞା। ଆର୍ ସେ ଯେନ୍ ମିଶେ ସବୁ ଯାକ ଯେନ୍ ଠକୁଛେ, ସେଟା ଜାନବାର୍ ଲାଗି ଭଲସେ ସତ୍ୟାସତ୍ୟଟା ଟିକେ ଚେଷ୍ଟା କରୁନ୍ ଆଜ୍ଞା। ହଁ ଆଜ୍ଞା, ଆଉ ମୁଇଁ ସେ ଭିଡ଼ିଓରେ ଦେଖିଛେ ଯେ ସେ କହୁଛନ୍ କି 5 ମିଲିୟନ ହେଲେ ଯାଇ ଇ ଭିଡ଼ିଓକେ ହଟା ହେବା, ତାଙ୍କର ନାଁ ହଟା ହେବା ଆଉ ତାଙ୍କର ଫଟୋ ବି ହଟା ହେବା ବୋଲି ସେ ଭିଡ଼ିଓରେ କହୁଛନ୍। ହେଲେ କେଡ଼େ ସ୍ୱାର୍ଥପର, କେଡ଼େ ଭୟଙ୍କର ଲୋକ, କେନ୍ତା ଲୋକ ସେ, ଲାଜ ସରମ ମୁହେଁ ଅଛେ କି ନାଇଁ ଯେ ବୋଲେ ଆମେ ସେ କଥା ଜାଣି ନାଇଁ ପାରବା ଯେ 5 ମିଲିୟନ ଗଲେ ଯାଇ ମୋର ଗୀତ ଆଜ୍ଞା ସେନୁ ହଟା ହେବା। ତାଙ୍କର କଥା ଦେଖ ଖାଲି, ଯଦି ମୋର ଗୀତ ଏତେ ଖରାପ, କାଁ ହେଲା ସେ 5 ମିଲିୟନ ତକ ୱେଟିଂରେ ଥିବେ? ମୋର ଗୀତ ତ ଡିଲେଟ୍ କରବାର କଥା। ଆର୍ ଯଦି ସେମାନେ ରେକର୍ଡିଂ କରବାର ଲାଗି ଚାହୁଁଛନ୍, ତ ସେ ଯେନ୍ ଡଣ କ୍ଲିପ୍ରେ ଯେନ୍ଟା ଦେଖିଛନ୍, ସେ ଟିକେ ଯେନ୍ ଜଷ୍ଟ ଟିକେ ଦୁଇ ଧାଡ଼ି ଯେନ୍ ତିନି ଧାଡ଼ି ଅଛି, ସେନେ ସେମାନେ ଅଲଗା କାଁ ଷ୍ଟୋରି ଲଗଉନ୍ କି ଅଲଗା କାଁ ଲେଖା ଲଗଉନ୍ କି ଅଲଗା କାଁ ଶବ୍ଦ ଲଗେଇ ସେମାନେ ଗୀତ ଲେଖିପାରୁନ୍, ଲେଖୁନ୍ ସେମାନେ ଆର୍ ସେମାନେ ଷ୍ଟୁଡ଼ିଓ ଭର୍ସନ କରୁନ୍। ମୁଇଁ କହୁଛେ ଯେ ଯେତେ ଶୀଘ୍ର ପାରୁଛନ୍ ସେ ମୋର ଗୀତକେ ତାଙ୍କର ୟୁଟ୍ୟୁବରୁ ସେଟା ଡିଲେଟ୍ କରାହଉ, ନହେଲେ ମୁଇଁ ଆଇନର ଆଶ୍ରୟ ନେବି। ଯେହେତୁ ଆଜ୍ଞା ମୋର ଲେଖା ଗୀତକେ ସେମାନେ ଷ୍ଟୁଡ଼ିଓ ଭର୍ସନ ବନେଇଛନ୍, ସେଥିଲାଗି ମୁଇଁ କହୁଛି, ଯଦି ସେ ଡଣ ଭିତରେ ଯାହା ଯେନ୍ ଦୁଇ ଲାଇନ୍ କି ଲାଇନ୍ଟେ ଯେନ୍ ଅଛେ, ସେ ସବୁ ନେଇକି ଷ୍ଟୁଡ଼ିଓ ଭର୍ସନ ବନେଇଥିଲେ ମୁଇଁ କିଛି ନା କହିଥିଲି ଆଜ୍ଞା। ଯେହେତୁ ମୋର ଗୀତକେ ନେଇକରି ସେମାନେ ମୋର ସାଙ୍ଗେ ବିବାଦ କରୁଛନ୍, ସେଥିର୍ଲାଗି ମୁଇଁ ସେ ସତ୍ୟାସତ୍ୟ ମୁଇଁ ପ୍ରମାଣ କରିଦେବାର ଲାଗି ଚାହୁଁଛି। ଆର୍ ଏଇଟା ହଉଛି ତାର ସତ୍ୟାସତ୍ୟ। ଆର୍ ଗୋଟେ ଜିନିଷ ହଉଛି ଯେ ଆମର ସେ ଗଇତି ଗୀତ ହେଲା, ଗଇତି ଗୀତ ଯେ ଫାର୍ଷ୍ଟ ଥିଲା ସେଟା ଆମର ଗାଇଛନ୍ ଶାନ୍ତନୁ ଶୀତଲ, ଶାନ୍ତନୁ ଶୀତଲ ଗାଇଛନ୍। ସେଟା ରିଟର୍ନ ହଉଛି ଆମର ରୁକୁସୁନା ଆଉ ରିକି ବୋଲି ଗୋଟେ ଭଉଣୀ ସେଟା ଗାଇଛନ୍। ହେଲେ ସେଥିରେ ରାଇଟର ହେଲେ ତାଙ୍କର ପହଲା ରାଇଟର ଅଛନ୍ ଆମର ପପୁ ସୁନା, ଆଉ ସେଥି ରିଟର୍ନ ଯେନ୍ ଅଛି ସେଟା ଲେଖିଛନ୍ ରୁକୁ ସୁନା ଆଜ୍ଞା। ଯଦି ଟିକେ ଟିକେ ଫରକ ହେଇକରି ସେଟା ଯଦି ତାଙ୍କର ନାଁ ସେଟା ହେଇପାରିଲା ବୋଇଲେ ମୋର୍ ନାଁ କାଁ ହେଲେ ସେନୁ ହଟା ହେବାର? ମୋର୍ ନାଁ କାଁ ମତେ ମୋର୍ ନାଁ ତାମାନେ ମତେ କାହା ଲାଗି ପରିଚିତ କରୁଛନ୍ ସେମାନେ ଯେ ମୋର୍ ଗୀତ ନୁହେଁ ବୋଲିକି? ଦର୍ଶକ ବନ୍ଧୁମାନଙ୍କୁ କାଁ ହେଲେ ଯେତେ ମିଛ କଥା କହୁଛନ୍? ଆଲବମ୍ ଦୁନିଆ ବୋଲେ କାଣା, ଆଲବମ୍ ଜଗତ ବୋଲେ କାଣା, ସେ ପହଲା ନାଇଁ ଜାନି ଯେ ଏଇ ସବୁ କଥା କହୁ ଆଜ୍ଞା। ଆର୍ ସେ କହୁଛନ୍ କି ଯେ ଯଦି ସେଟା ତାଙ୍କର ଗୀତ ଆଗରୁ କାଁ ହେଲା ଯେ ଆଇନର ଆଶ୍ରୟ ନାଇଁ ନେଲେ ବୋଲି ସେମାନେ କହୁଛନ୍। ହେଲେ ସତ୍ କଥା, ଗୋଟେ ପ୍ରଡ୍ୟୁସର ଯଦି ଖର୍ଚ୍ଚା ବର୍ଚା କରିଥି ସେ କେନ୍ତା ହିସାବ କରିଥି, ଆମେ ତ ବି ତ ଅଲଗା ପ୍ରଡ୍ୟୁସର ଆଜ୍ଞା ମାନଙ୍କର ସାଙ୍ଗେ କାମ କରୁଛୁ। ଆଉ ଜଣେ ପ୍ରଡ୍ୟୁସର ଖର୍ଚ୍ଚା ବର୍ଚା କରିଥି, ସେ କେତେ ଦୁଃଖୀ, କେତେ କଷ୍ଟ, କେତେ କାଣା କରିଥି, ସେ କଥା ମୁଇଁ ବେଶ ଭାବେ ଜାଣିନି। ମୁଇଁ ତାମାନେ ହେତେ କଥା ହଉ ବୋଲି ମୁଇଁ ନାଇଁ ଚାହୁଁଥାଏ। ଆର୍ ଯେତେବେଳେ ତାମାନେ ମତେ ଯେତେବେଳେ ସେମାନେ ବାରମ୍ବାର ବାରମ୍ବାର ତାମାନେ ମୋର ଉପରେ ସେମାନେ ଅତ୍ୟାଚାର କରବାର୍ ଲାଗି ଚାହୁଁଛନ୍, ମୁଇଁ ସେଥିର୍ଲାଗି ମୁଇଁ ଆଇନର ଆଶ୍ରୟ ସିଓର ନେବାକେ ମୁଇଁ ଯିବି। ଯଦି ସେମାନେ ଯେତ୍କି ଜଲ୍ଦି ପାରୁଛନ୍, ମୋର ଯେନ୍ ଲେଖା ଅଛି ସେ ଲେଖାକେ ୟୁଟ୍ୟୁବରେ ଜଲ୍ଦି ପୁରା ଯେତେ ଶୀଘ୍ର ପାରୁଛନ୍ ସେତେ ଶୀଘ୍ର ଡିଲେଟ୍ କରାହବ। ଆର୍ ସେ ଭିଡ଼ିଓ କ୍ଲିପ୍ରେ ଯେନ୍ ଡଣ ଭିତରେ ଭିଡ଼ିଓ କ୍ଲିପ୍ ଯେନ୍ ଦେଖେଇଛନ୍, ସେ ସବୁ ସେମାନେ ରେକର୍ଡ କରୁନ୍, ସେନେ କିଛି ମୋର ଯାଏ ଆସେ ନାହିଁ। ଏଇଟା ମୁଇଁ ସବୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛେ, ଥରେ ବୁଝବାର୍ ଲାଗି ଚେଷ୍ଟା କରିବେ ଆଜ୍ଞା।
ତ ଆଜ୍ଞା, ଏତେବେଳେ ତ କଥା ହେଲା ଭିତରେ ନିଶ୍ଚିତ ଭାବେ ଦର୍ଶକ ବୋର୍ ହେଇଯିବେ ନ।
ଆଜ୍ଞା।
ଦର୍ଶକ ମାନଙ୍କୁ ନିଶ୍ଚିତ ଭାବେ ଗୋଟେ ଭଲ ଗୀତଟେ ଶୁଣାମା, ଯେନ୍ଟା କି ଦର୍ଶକ ମାନଙ୍କୁ ବି ଭଲ ଲାଗବା। ତ ଆପଣଙ୍କର ମୁହଁନୁ ଗୋଟେ ଗୀତ ଶୁଣମା।
ଆଜ୍ଞା, ଠିକ ଅଛି ଆଜ୍ଞା। ଗୀତ ବୋଲେ ଯେ ମତେ ଆଜି ସୁର ପଡ଼ି ଯାଉଛି। ଆର୍ ମୁଇଁ ଦୁନିଆରେ ନୂଆ କଥା ମୁଇଁ ଜାଣୁଛେ ଯେ ନିଜର ଅସ୍ତ୍ର ନେଇକରି ନିଜକୁ ମାରବାରଟା ମୁଇଁ ଦୁନିଆର ପହଲା ଦେଖୁଛେ ଏଇଟା। ଆର୍ ପହଲା ତାଙ୍କର ମୁହେଁ ଲାଜ ସରମ ଅଛି କି ନାଇଁ ଯେ ମୁଇଁ ସେଟା ଥରେ ଭାବୁଛି ଆଉ ସବୁ ଦର୍ଶକ ବନ୍ଧୁମାନେ ଥରେ ଚିନ୍ତା କରିବେ ଯେ କାଲି ଯେନ୍ ସୁଧୀର ସାଉଣ୍ଡରେ ଯେନ୍ ଗୀତଟା ଅପଲୋଡ ହେଇଛି ତାଙ୍କ ସାକ୍ଷାତକାର ଭିତରେ ଯେ ମା ଗୋ ମୋର ଜଗତ ଜନନୀ, ମା ଗୋ ମୋର ଜଗତ ଜନନୀ ହଉଛି ମୁଇଁ ବହୁତ ଆଜିକେ 15-20 ବର୍ଷର ଗୀତ ସେଟା। ସେତିକି ଦିନ ମୁଇଁ ସେ ଗୀତ ଲେଖିଥିଲି। ହେଲେ ସେ ଗୀତ ଗାଇଛି ଷ୍ଟୁଡିଓରେ ଆର୍ ମୋର ବାଦରେ ବିବାଦ କରିଛି। ଲାଜ ସରମ ମୁହେଁ ଯଦି ଥିବା ହେଲା, ଲାଜ ସରମ ହେତାର ମୁହେଁ ନାଇଁ ନା, ବୁଝିଲେ? ଯଦି ମୋର ଗୀତ ଗାଇବା ହେଲେ ମୋର ସାଙ୍ଗେ କେନ୍ତା ବିବାଦ କରେ? ଆର୍ ଗୋଟେ କଥା ବି କହି ଆଜ୍ଞା ଯେ ଡଁଟ ଦୁନିଆରେ ମୋର ବହୁତ ଗୀତ ଅଛି ଆଜ୍ଞା। ଭଜନ ଅଛି, ରୋମାଣ୍ଟିକ ଗୀତ ଅଛି, ଆମର କେତେ ପ୍ରକାର ଗୀତ ଅଛି, ଆମର କୃଷ୍ଣକୁ କିଛି କହିବାର ଗୀତ ଅଛି। ସେ ଗୀତ ଭିତରୁ ମୁଇଁ ବହୁତ ଲିଷ୍ଟ କରିଛେ ଆର୍ ମୁଇଁ ସେଟା ଆପଣମାନଙ୍କୁ ଶୁଣାବାର ଲାଗି ଚାହୁଁଛେ। ଆର୍ ମୁଇଁ ଶୁଣାଲା ପରେ ତାପରେ କାଣା ହେବା ଯେ ମୁଇଁ ସେ କଥା କହିବି। ଦେଖୁନ୍ ଆଜ୍ଞା, ତ ସେ କାଲି ଯେନ୍ ସୁଧୀର ସାଉଣ୍ଡରେ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯେନ୍ଟା ଯେନ୍ ଆମର ଅପଲୋଡ଼ ହେଇଛି, ସେ ଗୀତ ମୁଇଁ ଆପଣଙ୍କୁ ଗାଇକି ଶୁଣି ଦଉଛି। ସେ ଗୀତଟା ହେଲା, ମା ଗୋ ମୋର ଜଗତ ଜନନୀ ମା, ମା ଗୋ ମୋର ଜଗତ ଜନନୀ ମା, ଆସ ଆସ ବାରେ କରେ ଦଇନି ମା, ଆସ ଆସ ବାରେ କରେ ଦଇନି। ଆଉ ତ ଫାର୍ଷ୍ଟ ଅନ୍ତରା ତ ଅଲଗା ଅଛି, ମୁଇଁ ସେକେଣ୍ଡ ଅନ୍ତରାରୁ ମୁଇଁ ତାର ମନ ନା କେନ୍ତା ଅଛି ମୁଇଁ ଆପଣଙ୍କୁ ଶୁଣାବାର ଲାଗି ଚାହୁଁଛେ। ଦୁନିଆ ମାନୁଛେ ମା ବୋଲି ତତେ, ମା ଗୋ ମୋର ଦୟାମୟୀ, ମା ଗୋ ମୋର ଦୟାମୟୀ, ସୁଖ ଦୁଃଖ ଭରା ମାୟା ଦୁନିଆ ଥି ସବକର ଆସରା ତୁଇ, ସବକର ଆସରା ତୁଇ। ନାଇଁ ଭୁଲି ଯିବୁ ଜାନି ଜାନି ମା, ନାଇଁ ଭୁଲି ଯିବୁ ଜାନି ଜାନି ଗୋ, ସନାତନ ଡାକେ ଆସ ଜନନୀ ମା, ଆସ ଆସ ବାରେ କରେ ଦଇନି। ଇମର ଗୀତ ଗାଇଛନ୍ ଆଜ୍ଞା, ମୋର୍ ସାଙ୍ଗେ ଫେର ବିବାଦ କରୁଛନ୍। ପହଲା ଲାଜ ସରମ ଅଛି କି ତାର ମୁହେଁ ମୁଇଁ କିଛି ଭାବି ବି ନା ପାରବ ଆଜ୍ଞା, ବୁଝିଲେ ଆଜ୍ଞା? ଆର୍ ବି ଆଜ୍ଞା ଯେ ଡଣ ଦୁନିଆରେ ଦେଖୁଥିବେ, ୟୁଟ୍ୟୁବ ମାଧ୍ୟମରେ ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖୁଥିବେ ଯେ ମୋର ବହୁତ ଗୀତ ଅଛି। ଆଉ ସେ ଗୀତ ମାନଙ୍କର ଭିତରୁ ମୁଇଁ କିଛି ଗୀତ ଶୁଣାବାର ଲାଗି ଚାହୁଁଛେ ଯେ ତୁଇ ନାଇଁ ଶୁଣୁଛୁ କାଁ ହେଲା ଯେ ନୀଳାଚଲେ ବସି, ମତେ ମାରୁ ବୋଲେ ମାରି ଦେ ତୁ, ମତେ ତାରୁ ବୋଲେ ତାରି ନେ ତୁ, ମୁଇଁ ମହାନଦୀ ଗଲି ନ ଭାସି। ଆର୍ ଗୋଟେ ଗୀତ ହେଲା, ଭକତ ବତ୍ସଳ ହରି ତୁମେ ତ ଦୟାର ସାଗର। ତାପରେ ଆଜ୍ଞା, ନୀଳାଚଲେ ବସି ନୀଳାଚଲିଆ, ନୀଳାଚଲେ ବସି ନୀଳାଚଲିଆ, ଲୀଳା ଦେଖୁଛ ହରି, ମତେ ଦେଲ ନୌକା ପାଶିରି, ହେ ପ୍ରଭୁ ଦୀନ ବାନ୍ଧବ ହରି। ତାରପରେ ଆଜ୍ଞା, ହେ ମୋର ବଡ଼ ଦେଉଲିଆ ବଡ଼ ଠାକୁର ରେ ଚକା ନୟନ। ତାରପରେ ଆଜ୍ଞା, ତନାକେ ଧରି ଦିନ ଯାଉ ମୋର ସରି, ତନାକେ ଧରି ଦିନ ଯାଉ ମୋର ସରି, ଗାଉଥିମି ତୁମର ନା, ତୋର ଭାବର ସାଗରେ ବୁଡ଼େଇ ଦେ ରେ ଭାବ ବିନୋଦିଆ, ତୋର ଭାବର ସାଗରେ ବୁଡ଼େଇ ଦେ ରେ ଭାବ ବିନୋଦିଆ। ଆରେ ମା ଗୋ ମା ଗୋ ଜଗତ ଜନନୀ, ଏଇଟା ଗୋଟେ ମୋର ଫେଭରେଟ ଗୀତ ଆଜ୍ଞା। ଆରେ ମା ଗୋ ମା ଗୋ ଜଗତ ଜନନୀ। ତାରପରେ ଆଜ୍ଞା, ଫିରି ଯାରେ ଫୁଲ ରସିଆ ମୋର କଲା ଭ୍ରମର, ନାଗରରେ କଲା ଭ୍ରମର, ଫୁଲକେ ଦେଖି ଲୁଭେ ମରୁଛୁ ମା ନାଇଁ ଲାଗେ ଡର। ତାରପରେ ଆଜ୍ଞା, କିଏ ଡାକୁଛ ରେ ମୋର କୁଞ୍ଜ ଦ୍ୱାରେ ମାଇ ମାଇ, ଇ ନିଶା ରାତେ ମାଇ ମାଇ। ତାରପରେ ଆଜ୍ଞା, ହେ ମୋର ସୁରୁ ନନି ସୁରୁ ସୁତାଲୋ, ବୁଝେଇ କହୁଛେ ଶୁଣୁଥ ଲବନି, ଘର କରା ଚଲନର କଥା ଲୋ। ତାରପରେ ଆଜ୍ଞା, ଡଙ୍ଗର ତଲିଆ ଝରନ ପାନି କେତେ ଖେଲୁଥିଲା ଲୁକଲୁକାନି, ଆରେ ଡଙ୍ଗର ତଲିଆ ଝରନ ପାନି କେତେ ଖେଲୁଥିଲା ଲୁକଲୁକାନି, ମକର ପାଶରି ଦେଲ ପାଶରି ଦେଲ ପାଶରି ଦେଲ କାଇଲ ସଜନୀ। ତାରପରେ ଆଜ୍ଞା, ମାମୁଁ ଗୋ ମୋର ହେ ମୋର ମାମୁଁ ଗୋ ମୋର, ନେଇ ଛାଡ଼ ଗୋ ନେଇ ଛାଡ଼ ମା, ଲାଗୁଛେ ଡର। ତାରପରେ ଆଜ୍ଞା, ଏ ମୋର ମାମୁଁ ଗୋ ମାମୁଁ, ମୋର ଢୁଲିଆ ମାମୁଁ, ଆମକୁ ନେଇ ଛାଡ଼ ଗୋ, ପିଲା ହେତ ଉଥିମୁ। ତାରପରେ ଆଜ୍ଞା, ଏ ମୁଇଁ ଛାଡ଼ର ମରି ମାଜିବି ଯାଉଲି ଗୋ, ମୁଇଁ ନାଇଁ ପାରେ ଚାଲି। ତାରପରେ ଆଜ୍ଞା, ଆରେ ହେଇଛେ ଅନ୍ଧାର ଲାଗୁଛେ ଡର, ଆର୍ ଗଲା ବେଲେ ମତେ ହେବା ଉଚୁର। ତାରପରେ ଆଜ୍ଞା, ଆର୍ ଭାବ ବିନୋଦିଆ ଭାବର ହରି, କାଁ ହେଲା ଯେ ଦେଶ ପାତିରି ହୋ, ଭାବ ବିନୋଦିଆ ଭାବର ହରି, କାଁ ହେଲା ଯେ ଦେଶ ପାତିରି। ମାଗୋ ମା, ଆରେ ଡାକୁଛେ ମୁଇଁ ନାଇଁ ଶୁଣୁଛୁ କାଁ? ତାରପରେ ଆଜ୍ଞା, ମାଗୋ ମୋର, ଆର୍ ତୋର ବିନା ଲାଗୁଛେ ମା ଅନ୍ଧାର। ତାରପରେ ଆଜ୍ଞା, ମନ ଭଜରେ ହରେ କୃଷ୍ଣ ହରେ ରାମ, ଯେଉଁ ନାମ ଭଜିଲେ ନ ଦଣ୍ଡେ କାଳ ଯମରେ, ଭଜୁଥାରେ ମୂଢ଼ ମନ। ତାରପରେ ଆଜ୍ଞା, ମନ ଭଜୁଥାରେ ମନ ଭଜୁଥାରେ ହରେ କୃଷ୍ଣ ହରେ ରାମ। ତାରପରେ ଆଜ୍ଞା, ଏ ମନୁଆ ହାରେ ମନୁଆ, ଇ ମାୟା ସଂସାର ଦୁଇ ଦିନିଆ। ଏ ମନୁଆ ହାରେ ମନୁଆ, ଇ ମାୟା ସଂସାର ଦୁଇ ଦିନିଆ। ତାରପରେ ଆଜ୍ଞା, ଦୀନ ଜନ ବନ୍ଧୁ ଦୁଃଖ ନାଶନ ମୁରଲୀ ଧାରୀ, ଦିନେ ହେଲେ ନାଇଁ ଶୁଣୁଛ ହରି ମୋର ଗୁହାରି। ମୁଇଁ ତ ଏଇଟା 21ଟା ଗୀତର ଲିଷ୍ଟ ଦେଲି ଆଜ୍ଞା। ଆହୁରି କେତେ ଥିବା ଗୀତ ଯେ ମୁଇଁ ତ ମନେ ବି ପକେଇ ନାଇଁ ପାରବାର୍ କି। ଆର୍ ମୋର ବହୁତ ପୁରୁଣା ପୁରୁଣା ଗୀତ ମାନ ସବୁ ଅଛି। ଆର୍ ମୁଇଁ ଯେନ୍ ଗୀତ ଲିଷ୍ଟ ଯେନ୍ ଦେଇଛେ, ଆର୍ ମୋର ଯେତେ ବି ଲେଖା ଅଛି, ଯଦି ପ୍ରକୃତି ଯଶୋବନ୍ତ ତାର ବାପା ମାର ବ୍ଲଡରୁ ଯଦି ଜନ୍ମ ହେଇଥିବା ବୋଇଲେ, ଇ ମୁଇଁ ଯେତ୍କି ଯେନ୍ ଗୀତ ଶୁଣାଇଲି ଆଜ୍ଞା, ହେ କେଭେ ନାଇଁ ଗାଇବା। କାଁ କରି ନା ମୋର ଗୀତ ନୁହେଁ ପରେ ସେଟା ମତେ ବୋଲି ପରିଚିତ କରୁଛେ ତ ଗୁରୁଦ୍ରୋହୀ। ମୁଇଁ ଏଇଟା କହୁଛେ, ମିଡ଼ିଆ ସାମ୍ନାରେ ଆଜି କହୁଛେ ଯେ ପ୍ରକୃତ ଯଶୋବନ୍ତ ତୁଇ ତୋର ମା ବୁଆର ରକ୍ତରୁ ଯଦି ଜନ୍ମ ହେଇଛୁ, ତମର ମୁଇଁ ସବୁ ଗୀତ କେବେ ଥରେ ବି ଗାଇବା ଲାଗି କେବେ ଚେଷ୍ଟା ନାଇଁ କରିବି। ବାକି ମୋର ସବୁ କଳାକାର ଭାଇ ଭଉଣୀମାନଙ୍କୁ ମୁଇଁ ଅନୁରୋଧ କରୁଛେ ଯେ ସବେ ଗାଉନ୍, ସବେ ଭଲରେ ଚାଲୁନ୍। ଆର୍ ଯେନ୍ତା କି ଯଶୋବନ୍ତ ଗୋଟେ ବିଶ୍ୱାସଘାତ କଲା, ସବୁ ତାମାନେ କଳାକାର ମାନଙ୍କୁ ମୁଇଁ କହୁଛେ ଯେ ଭାଇମାନେ କେବେ କାହା ସାଙ୍ଗେ କେନ୍ ଗୁରୁ ସାଙ୍ଗେ ହେନ୍ତା ବିଶ୍ୱାସଘାତ କେବେ ନାଇଁ କରିବେ।
ତ ଆଜ୍ଞା, ଏଠାନେ ସେ ଭିଡ଼ିଓରେ ଆର୍ ଗୋଟେ କଥା ଉଠିଥିଲା।
ଆଜ୍ଞା।
ସେ ଭିଡ଼ିଓରେ କଥାଟେ ଉଠିଥିଲା ଯେ ଆପଣଙ୍କର କଲ୍ ରେକର୍ଡରୁ ଯେ ଆପଣଙ୍କର ଲାଗି ଯଶୋବନ୍ତ ଆଜ୍ଞା ମାତୃଶକ୍ତି ଛାଡ଼ିଲେ ବୋଲିକରି କଥା ଉଠେଇଥିଲେ।
ଆଜ୍ଞା। ହଁ।
ତ ସେ କଥା ବି ନିଶ୍ଚିତ ଭାବେ ଦର୍ଶକ ଜାନବାର ଲାଗି ଚାହିଁବେ।
ଆଜ୍ଞା।
ପ୍ରକୃତରେ ଆପଣ ଛଡ଼େଇଥିଲେ, ତ ଆପଣଙ୍କୁ ଦର୍ଶକ ମାନେ ଜାନବେ ନିଶ୍ଚିତ ଭାବେ।
ଆଜ୍ଞା।
ତ ସେ ବାବଦକେ ନେଇକରି ଦର୍ଶକ ମାନଙ୍କୁ ଟିକେ।
ହଁ ଆଜ୍ଞା, ସେମାନେ ଗୋଟେ, ହଁ ଆଜ୍ଞା, ମୁଇଁ ସେ କଲ୍ ରେକର୍ଡ ସବୁ କଥା କହିବା ଲାଗି ଚାହୁଁଛେ ଯେ ଯେତେବେଳେ ତାମାନେ ପାର୍ଟି ତାଙ୍କର ଅଲଗା ହେଇଗଲା, ଏମାନେ ଯଶୋବନ୍ତ ସେନ ଅଲଗା ହେଇଗଲା, ତାରପରେ ଇମାନେ ଦିନେ ମିଟିଂ ରଖିଥିଲେ ଆମର ମାତୃଶକ୍ତି ଡଣ ପାର୍ଟି, ଯେ ସବୁ ପିଲା ତ କିଏ ଆସିଥିଲେ କି କାଣା ମୁଇଁ ତ କହି ନାଇଁ ପାରେ, ହେଲେ ଯଶୋବନ୍ତକେ ବି ଡାକିଥିଲେ ଯେ ମିଟିଂକେ ଆସିବାର ଲାଗି। ହେଲେ ମତେ ଜଣେ ହେନ୍ତା ଫୋନ୍ କଲେ, ଆର୍ ମୁଇଁ ତ କିଏ ତାଙ୍କ ନାଁ ତ ଉଠେଇ ନାଇଁ ପାରେ। ଆର୍ ଆଜି ଯଶୋବନ୍ତ କହିଲେ ବହୁତ ଝଗଡ଼ା ଝୁଗଡ଼ି ହେଇପାରେ, ଆର୍ ସମସ୍ତେ ରାଗିକରି ଅଛନ୍, ଆର୍ ସେନେ ବହୁତ କିଛି ରହସ୍ୟ ଅଛି, ଆର୍ କୌଣସି ଝଗଡ଼ା ଝୁଗଡ଼ି ବି ହେଇଯାଇପାରେ ବୋଲି ମୁଇଁ ଯେତେବେଳେ ଶୁଣିଲି, ମୁଇଁ ଏଥର ଯଶୋବନ୍ତକେ ଫୋନ୍ କଲି ଯେ ବାବୁ ତମେ ନାଇଁ ଯାଅ, ଆର୍ ସେନେ ବହୁତ କିଛି କଥା ଅଛି, ଆର୍ ତମେ ଯଦି ବି ଯାଉଛ ତମର ନିଜର ଲୋକଟା କାହାକେ ସାଙ୍ଗେ ଧରିକରି ଯାଅ, କି ତମର କେନ୍ ସାଙ୍ଗ ସଖା ଅଛନ୍ ତାହାକୁ ନେଇକରି ଯାଅ, ଯେହେତୁ ଗୋଟେ ଜାଗାରେ ନିଆଁ ଜଲୁଛି, ନିଆଁ ଜାଗାରେ ଢୁକି ନାଇଁ ଯାଅ ବାବୁ, ଆର୍ ଯଦି ବି ଯାଉଛ ତମେ କାହାକେ ନେଇକରି ଯାଅ ବୋଲି ମୁଇଁ ତାଙ୍କୁ କହିଥିଲି। ମୁଇଁ ହେତ୍କି ତାଙ୍କୁ କହିଥିଲି, ମୁଁ ଅଲଗା କଥା କିଛି ନାଇଁ କହିବି। ଦେଖୁନ୍ ଦର୍ଶକ ବନ୍ଧୁ, ଯେ ମୁଇଁ ତାହାକେ ବଞ୍ଚାବାକେ ଗଲି, ତାର ସାମ୍ନାରେ ବିପଦ ଅଛେ ଯେ ସେ ବିପଦରୁ କେମିତି ରକ୍ଷା ପାଇବା ଯେ ମୁଇଁ ଚେଷ୍ଟା କଲି ଯେ ସେ ମୋର୍ ସାଙ୍ଗେ କେନ୍ତା ବିଶ୍ୱାସଘାତ କରିଛି ଆର୍ ମୋର୍ କଲ୍ ରେକର୍ଡ ଶୁଣୁଛି। ସବୁ ଦର୍ଶକ ବନ୍ଧୁ ଟିକେ ଭଲସେ ବୁଝିବାର ଲାଗି ଚେଷ୍ଟା କରିବେ। ଦେଖୁନ୍ ଆଜ୍ଞା, ଯେ ଆଗରୁ କହୁଥିଲା ଯେ ସୁଧୀର ସାଉଣ୍ଡ ସେଟା ଗୋଟେ ଇଣ୍ଟରଭ୍ୟୁ ଦେଇଥିଲା ଯେ ମୁଇଁ କେବଳ ଶେଷଦେବ ଲାଗି ହିଁ ମାତୃଶକ୍ତି ଦଣ୍ଡ ଛାଡ଼ିଛେ, ସେ ସମ୍ବଲପୁରୀ ଗାଇସି, ସେ ବିଭିନ୍ନ ପ୍ରକାର ତା ନାମରେ ବ୍ଲେମ୍ କରିକି ସେ ମାତୃଶକ୍ତି ଦଣ୍ଡ ଛାଡ଼ିଛେ ବୋଲି ସାକ୍ଷାତକାର କହିଛି। ହେଲେ ଆଜି କହୁଛେ ଯେ ମୁଇଁ ସନାତନ ଲାଗି ହିଁ ମାତୃଶକ୍ତି ଦଣ୍ଡ ଛାଡ଼ିଛେ ବୋଲି। ହେଲେ କେନ୍ଟା ସତ୍, ଶେଷଦେବ ଲାଗି ଛାଡ଼ିଛନ୍ ନା ସନାତନ ଲାଗି ଛାଡ଼ିଛନ୍? ତାମାନେ କେତେ ମିଛୁଆ, କେତେ ମାୟାବୀ, ଥରେ ଦର୍ଶକ ବନ୍ଧୁମାନେ ଭଲସେ ଥରେ ବୁଝବାର୍ ଲାଗି ଚେଷ୍ଟା କରୁନ୍। କେନ୍ କଥାର ସତ୍ ହେଇଥାଇପାରେ? ଜଣେ ଯଦି ଗୋଟେ କଥାକେ ଯଦି ତିନି ପ୍ରକାର ଚାରି ପ୍ରକାର ଯଦି ସେ କହୁଛି, ସେ ଗୋଟେ କେଡ଼େ ମାୟାବୀ ହେଇଥିବା ସବୁ ଦର୍ଶକ ବନ୍ଧୁମାନେ ଟିକେ ଭଲସେ ବୁଝବାର୍ ଲାଗି ଚେଷ୍ଟା କରିବେ। ଆଉ ଟିକେ ଭଲସେ ଶୁଣବାର୍ ଲାଗି ଚେଷ୍ଟା କରିବେ ଯେ ମାତୃଶକ୍ତି ଦଣ୍ଡ ଛାଡ଼ବାର ଆଗରୁ ତାର ସାଙ୍ଗେ ମୋର ଝଗଡ଼ା ହେଇ ସାରିଥିଲା 2 ମାସ 3 ମାସ କେତେ ଗୋଟେ ହେଇଥିବା, ମୁଁ ତ କହି ନାଇଁ ପାରେ ଯେ ଆଗରୁ ସେଟା ଝଗଡ଼ା ହେଇ ସାରିଥିଲା। ହେଲେ ସେ କହୁଛନ୍ ଯେ ମୁଇଁ ତାକର ଲାଗି ମାତୃଶକ୍ତି ଦଣ୍ଡ ଛାଡ଼ିଲି ବୋଲି। ବନ୍ଧୁମାନେ, ସେ କଲ୍ ରେକର୍ଡ ଭଲସେ ଟିକେ ଶୁଣବାର୍ ଲାଗି ଚେଷ୍ଟା କରିବେ ଯେ ମୁଇଁ ସେ କଲ୍ ରେକର୍ଡରେ କହୁଛେ ଯେ ସେଟା ଯାହା ବି ହେଇଥିଲା ସେ ସବୁ ଛାଡ଼ ଆର୍ ସେ ସବୁ ଭୁଲିଯାଅ ଆର୍ ଆମେ ଭଲସେ ରହୁ ବୋଲି ମୁଇଁ କହୁଥିଲି ଯେ ଆପଣମାନେ ଭଲସେ ଟିକେ ଶୁଣବାର୍ ଲାଗି ଚେଷ୍ଟା କରିବେ। ଆର୍ ମାତୃଶକ୍ତି ଦଣ୍ଡ 2-3 ମାସ ନାଇଁ ଛାଡ଼ବାର ଆଗରୁ ସେମାନେ ଯେତେବେଲେ ସେ ମାତୃଶକ୍ତି ପାର୍ଟିରେ ଥିଲେ, ସେତେବେଲେ ମୁଇଁ ତାଙ୍କ ସାଙ୍ଗେ ଝଗଡ଼ା ହେଲିନ ଆର୍ ତାରପରେ ସେମାନେ ସେନୁ ଅଲଗା ହେଇଗଲେ। ଆର୍ ମୁଇଁ କେତେବେଳେ ତାହାକୁ କହିଲି ଯେ ମାତୃଶକ୍ତି ଦଣ୍ଡ ଛାଡ଼ ବୋଲି? ଯେତେବେଳେ ସେମାନେ ମିଟିଂ କରିଥିଲେ ମାତୃଶକ୍ତି ପାର୍ଟି, ସେତେବେଳେ ମୁଇଁ ତାଙ୍କୁ ଫାଷ୍ଟ କଲ୍ କରିଥିଲି। ଆର୍ ମୁଇଁ କେତେବେଳେ ତାଙ୍କୁ କହିଲି ଯେ ମାତୃଶକ୍ତି ଦଣ୍ଡ ଛାଡ଼ିକିରି ଆସ ବୋଲିକରି? ଏ ଗୋଟେ ମାୟାବୀ, ଏ ଗୋଟେ ଛଳନା, ଏ ଗୋଟେ ଭୟଙ୍କର ମଣିଷଟେ। ସବୁ ଦର୍ଶକ ବନ୍ଧୁମାନେ ଜାଣିଥିବେ ବି କେତେ ପ୍ରାଉଡି ଯେ ଭଲସେ ଜାଣିଥିବେ। ଶେଷ ନାଁରେ କହିଲା ଯେ ମୁଇଁ ଶେଷ ଲାଗି ମାତୃଶକ୍ତି ଦଣ୍ଡ ଛାଡ଼ିଲି, ଆଜି କହୁଛେ ସନାତନ ଲାଗି ଛାଡ଼ିବି ବୋଲି। ବୋଲେ କେତେ ଛଳନା, କେତେ ମାୟାବୀ, ଖାଲି ଥରେ ଭଲସେ ବୁଝିବାର ଲାଗି ଚେଷ୍ଟା କରିବେ ଦର୍ଶକ ବନ୍ଧୁମାନେ। ଯେ ସେ ଆଜି ମୋର କଲ୍ ରେକର୍ଡ ଶୁଣେଇଛନ୍ ତ ମୋର ପାଖେ ଆଜ୍ଞା ଏନ୍ତା ପ୍ରୁଫ୍ ଅଛେ ଆଉ ଏନ୍ତା କଲ୍ ରେକର୍ଡ ଅଛେ ଆର୍ ଏନ୍ତା ଭିଡ଼ିଓ ଅଛେ ଯେ ଯଦି ସେ ଅଡ଼ିଓକୁ ମୁଇଁ ଯଦି ୟୁଟ୍ୟୁବରେ ଅପଲୋଡ କରମି କି ସେ ଭିଡ଼ିଓକୁ ଯଦି ଆମର ୟୁଟ୍ୟୁବରେ ଅପଲୋଡ କରମି, ହେ ଯଶୋବନ୍ତ ତାର ଘରୁ ପାଦେ ବି ବାହାରବାର ଲାଗି ହେତାକେ ଲାଜ ସରମ ଲାଗ୍ବା ଆର୍ କେନେ ଉଚକି ବାନ୍ଧି ହେଇକରି ମରିଯିବା। ମୁଇଁ ହେନ୍ତା ଭିଡ଼ିଓ ମୋର ପାଖେ ଅଛି ଆଜ୍ଞା। ଯଦି ଅତି ଯଦି ମୋର ଉପରେ ଆଞ୍ଚ ଆସିଲା, ମୁଇଁ ସେ ସବୁ ଅପଲୋଡ କରବା ଲାଗି ବାଧ୍ୟ ହେବି। ହଁ ଦର୍ଶକ ବନ୍ଧୁମାନେ, ଆର୍ ସେ ଯଶୋବନ୍ତ କହୁଛି କି ନା ମତେ ସନାତନ ହାତ ଧରିକରି ଶିଖେଇଥିଲା କାଁ ବୋଲି କହୁଛି। ହେଲେ ତାର ମନ ଜାଣୁଥିବା ଯେ ମୁଇଁ ହାତ ଧରିକରି ଶିଖେଇଥିଲି କି ନାଇଁ ଶିଖେଇଲି। ଆମର ଗାଁକେ ଯାଇଥିଲା ଆଜ୍ଞା ଯେ ପହଲା ମୁଇଁ ତାହାକୁ ପାଉଡର ମଖା ଶିଖାଲି। ଫାଷ୍ଟ ପାଉଡର ମାଖିଲି। ପାଉଡର ମାଖି ସାରିଲା ପରେ ତାହାକୁ ଆଇବ୍ରୋ କେମିତି ଲଗାବ ସେଟା ଶିଖାଲି। 2 ନମ୍ବର ଗଲା। 3 ନମ୍ବର ଆଜ୍ଞା ଲିପଷ୍ଟିକ୍ କେମିତି ଲଗାବେ ସେଟା ଶିଖେଇଥିଲି। 4 ନମ୍ବର ଗୋଟେ ଚୁଟି ଗୋଟେ ଧରିକି ଯାଇଥିଲି, ସେ ଚୁଟିକେ ମୁଇଁ ତାକେ ବେନି ବୁନା ସଜେଇକରି ଫୁଲ ଗଜରା ଲଗେଇ ଲଗା କରି କେମିତି କ୍ଲିପ୍ କେମିତି ଚେପନା ମାରବ, କେମିତି ମୁଡ଼େ ଲଗାବ, ସେ ସବୁ ଶିଖେଇଥିଲି। ତାରପରେ ଲାଷ୍ଟକେ ଶାଢ଼ୀ ପିନ୍ଧବାରଟା ମୋର୍ ସାଙ୍ଗେ ସାଙ୍ଗେ ଆମର ମ୍ୟାଡ଼ାମ ବି ଦୁହେଁ ଯାକ ଆମେ ମିଶିକରି ଶାଢ଼ୀ ପିନ୍ଧା ଘଣ୍ଟେ ଦେଢ଼ ଘଣ୍ଟା ତକ ଶିଖେଇଛୁ। ବାବୁ, ଇନେ ଏମିତି କରିବୁ, ସେନେ ସେମିତି କରିବୁ, ଏମିତି କୁଚ ମାରବୁ, ଏଇଟା ଏମିତି ବ୍ଲେଡ୍ ପକାବୁ ବୋଲି ସେନେ ତାମାନେ ତାହାକେ କହିଥିଲୁ ଆର୍ ସେ ତାକେ ସେନ୍ତା ଶିଖାଇ ଦେଇଥିଲୁ। ହେଲେ ସେ ଆଜି ବିଶ୍ୱାସଘାତ ମତେ କହୁଛେ ଯେ ମତେ ହାତ ଧରିକିରି ଶିଖେଇଥିଲା କାଁ ବୋଲି କହୁଛି। ହେଲା, ଯଦି ମଣିଷ ରକ୍ତରେ ଜନ୍ମ ହେଇଥିବୁ ତ ଭଲସେ ଟିକେ ବୁଦ୍ଧି ବିଚାର କର ଆର୍ ଜାନବୁ। ଅଛେ ଯଶୋବନ୍ତ, ଯଦି ତୋର ଦମ ଅଛେ ମୋର ସାମ୍ନାକେ ଆ ଆର୍ ତୁଇ ମତେ ନାଇଁ ଶିଖେଇ କିଛି ବୋଲି ମତେ କହ। ଆରେ ୟୁଟ୍ୟୁବ ସାମ୍ନାରେ ଖାଲି କହିଲେ ହେଇ ନାଇଁ ପାରେ। ତୁଇ ଯଦି ପ୍ରକୃତ ବାପା ବେଟା ତ ମୋର ସାମ୍ନାକେ ଆସିବ, ତୁଇ ମତେ ନାଇଁ ଶିଖେଇ ବୋଲି କହିବୁ।
ତ ଦର୍ଶକ ବନ୍ଧୁ, ଏତେବେଳେ ତକ ଶୁଣୁଥିଲେ ଯେନ୍ଟାକି ଆପଣ ଗୋଟେ ଇଣ୍ଟରଭ୍ୟୁ ଏବେ ବାହାରିଥିଲା, ଯେନ୍ଟାକି ଆପଣ ଶୁନିକିରି ଡରି ଯାଇଥିବେ ହୁଏତ, ଆମର ମାତୃଶକ୍ତି ଦଣ୍ଡରେ ବିଭ୍ରାଟ କରବାର ଲାଗି ସନାତନ ଆଜ୍ଞା ଅଛନ୍ ବୋଲିକିରି ଭାବିଥିବେ। ତ ନିଶ୍ଚିତ ଭାବେ କିଛିଟା କ୍ୱେଶ୍ଚନର ଆନ୍ସର ମୁଇଁ ଆପଣଙ୍କୁ ଶୁଣାବାର ଲାଗି ଚେଷ୍ଟା କରିଥିଲି, ଆଉ ସେ ଆଜ୍ଞା ବି କିଛି କିଛି କହିଛନ୍। ତ ଭିଡ଼ିଓ ଆପଣ ଶୁନିକିରି ଜାନିକିରି ଯେନ୍ଟା ଭାବବାର କଥା ନିଶ୍ଚିତ ଭାବେ ଭାବବେ ଆଉ ନିଶ୍ଚିତ ଭାବେ କମେଣ୍ଟ କରବେ। ଆପଣଙ୍କର କମେଣ୍ଟର ଅପେକ୍ଷାରେ ଆମେ। ତ ଫେର୍ ଗୋଟେ ନୂଆ ଏପିସୋଡରେ ଫେର୍ ଗୋଟେ ଦମଦାର କଳାକାରକେ ନେଇକିରି ଆପଣଙ୍କର ସାମ୍ନାକେ ଆସୁଛେ ମୁଇଁ। ତ କାର୍ଯ୍ୟକ୍ରମକେ ଏଠାନେ ରଖମା, ରହୁଛେ, ନମସ୍କାର।
ନମସ୍କାର।